ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ବଏଲ୍ ଏଗ୍ ଭୁର୍ଜିର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଦେଇସାରିଲା ପରେ ହାଫ୍ ଚାମଚ ଜିରାକୁ ଦେଇକି ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ ଆଡ଼୍ କରିନେଲି ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଦୁଇଟି ଗ୍ରୀନ୍ ଚିଲିକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏସବୁକୁ ଜଷ୍ଟ ଟିକେ ଟାଇମ୍ ଏଠି ଭାଜି ନେବା। ଏବେ ଏଥିରେ ଆଡ଼୍ କରି ନେଉଛି ଗୋଟେ ତେଜପତ୍ର, ଡାଲଚିନିକୁ। ଡାଲଚିନି, ତେଜପତ୍ର ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଜଷ୍ଟ ଟିକେ ଫ୍ଲେଭର୍ ପାଇଁ ଏଥିରେ ମୁଁ ଆଡ଼୍ କରିଛି। ଆକୁ ଏଠି ଭାଜି ସାରିଲା ପରେ ଆଡ଼୍ କରି ନେଉଛି ଅଦା ରସୁଣ ପେଷ୍ଟକୁ। ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ କଷି ନେଲି। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଠି ଆମେ ଆକୁ ଭଲସେ କଷି ନେବା। ଏଠି ଅଦା ରସୁଣ ପେଷ୍ଟ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରି ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏସବୁକୁ ଏଠି ଭଲସେ କଷି ନେଉଛି ଆଉ ଟିକେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେଲି। ପାଣି ଦେଇକି ଭଲ ଭାବରେ ସବୁକୁ ଏଠି ମିଶାଇ ନେଲି। ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିନେବା ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ। ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇକି ସବୁଗୁଡ଼ାକୁ ଏଠି ଭଲସେ ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରି ନେଉଛି ଗୋଟେ ଚାମଚ ଗରମ ମସଲାକୁ। ତା ସହିତ ସ୍ୱାଦ ଅନୁସାରେ ଏଠି ଲୁଣକୁ ବି ଦେଇଦେଉଛି। ଅଣ୍ଡାକୁ ମୁଁ ବଏଲ୍ କଲା ଟାଇମ୍ରେ ଅଳ୍ପ ଟିକେ ଲୁଣକୁ ଦେଇକି ତାକୁ ସିଝେଇ ନେଇଥିଲି। ଏବେ ଏଥିରେ ଲୁଣ ଆଡ଼୍ କରିନେଲି ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେଲି। ଦେଖନ୍ତୁ, ଏଠି ଆମର ମସଲା ପୁରା ଭଲ ଭାବରେ କଷି ଦେଇଛି। ଏବେ ଏଥିରେ ଆଡ଼୍ କରିନେବା ଆମେ ଅଣ୍ଡାକୁ। ଅଣ୍ଡାକୁ ଆଗରୁ ବଏଲ୍ କରିକି ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆକୁ ଦେଇକି ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାରେ ଏଠି ଅଣ୍ଡାକୁ ପୁରା ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଟିକେ ଭଲସେ କଷିବା ପାଇଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେଲି। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ବର୍ତ୍ତମାନ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଏଗ୍ ଭୁର୍ଜି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରି ନେଉଛି ମୁଁ ଲାଷ୍ଟରେ ଗୋଟେ ଚାମଚ ଧନିଆ ପତ୍ର। ଆପଣ ଇଏ ବି ଅପସନାଲ୍, ଆପଣ ଚାହିଁଲେ ଆକୁ ଆଡ଼୍ କରିପାରିବେ ଆଉ ସ୍କିପ୍ ବି କରିପାରିବେ। ଆକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ଲାଷ୍ଟରେ ଏବେ ଗୋଟେ ଚାମଚ ଗରମ ମସଲାକୁ ଦେଇକି ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଏଠି ଆମର ରେଡ଼ି ହେଇଗଲା ବଏଲ୍ ଏଗ୍ ଭୁର୍ଜି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ବଏଲ୍ ଏଗ୍ ଭୁର୍ଜି ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.